ଦାସ, ମୁଁ ଉମରକୋଟ ବ୍ଲକରେ ଶିକ୍ଷା ସହାୟକ ଭାବେ କାର୍ଯ୍ୟରତ ଅଛି। 2014 ବ୍ୟାଚ୍ର ମୁଁ ଶିକ୍ଷା ସହାୟକ। ଆମର 2020 ଜୁନରେ ଆମର ରେଗୁଲାର ଟର୍ମ କମ୍ପ୍ଲିଟ୍ ହେଉଛି, 6 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ତ ନିୟମ ଅନୁସାରେ ଆମର 6 ବର୍ଷ ପରେ ଆମକୁ ରେଗୁଲାର କରାଯିବା କଥା। କିନ୍ତୁ ଆମର ଏଇ ଯେଉଁ ମାନେ ଆମର ଏଠାର ଯେଉଁ ସରକାରୀ ବାବୁମାନଙ୍କର ମାନେ ଯେଉଁ ତାକୁ ଆମେ କ'ଣ କହିପାରିବା, ତା ପାଇଁ ମୋ କିଛି ପାଟିରେ ଭାଷା ଆସୁନି, ମାନେ କ'ଣ କହିବି ତା ପାଇଁ। ତ ଯଦି ସରକାର ଅର୍ଡ଼ର କରୁଛନ୍ତି କି ନାଇଁ ତାଙ୍କର ଦରମା ବନ୍ଦ କରିଦିଅ, ସେ ଦରମା ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛନ୍ତି। କିନ୍ତୁ ନାଇଁ, ରେଗୁଲାର କରିବା ପାଇଁ ନଭେମ୍ବର ମାସରୁ ସରକାର ନିର୍ଦ୍ଦେଶ ଦେଲେଣି, ତାପରେ ବି ଆଜି ପର୍ଯ୍ୟନ୍ତ ବି ଆମକୁ ନିୟମିତ କରାଯାଇ ନାହିଁ କି ତା ବାବଦରେ କିଛି ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ଆମେ ଆଜି ସେ ବାବଦରେ କଥା ହେବା ପାଇଁ ଡିଓ ସାର୍ଙ୍କ ପାଖକୁ ଆସିଥିଲୁ। କିନ୍ତୁ ଡିଓ ସାର୍ ଆମକୁ ଦେଖା ନ କରି ସେ ସିଧା ତାଙ୍କ ବାସଭବନକୁ ଚାଲିଗଲେ। ସେଥିପାଇଁ ଆମେ ଏଠି କିନ୍ତୁ ଧାରଣା ବସିଛୁ, ଦରକାର ପଡ଼ିଲେ ଏଠି ଆତ୍ମାହୁତି ବି ଦେବୁ।
ଆଗରୁ ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆଗରୁ ସାର୍ ବହୁତ ଥର, ମାନେ ଆପଣ କେବେ ଗତ ଡିସେମ୍ବର ମାସରୁ ଆମେ ଧାଉଁଛୁ, ପ୍ରାୟ ପ୍ରତି ସପ୍ତାହରେ ଇଏରେ ଡିପିସି ଧାଉଁଛୁ, ଡିଓ ଅଫିସ୍ ଧାଉଁଛୁ, କିନ୍ତୁ ଆମକୁ କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି। ଆମକୁ ମାନେ ତାରିଖ ପରେ ତାରିଖ ବଢ଼େଇ ଚାଲିଛନ୍ତି। କିନ୍ତୁ ଆମର ନିକଟସ୍ଥ ଯେଉଁ ଜିଲ୍ଲାମାନଙ୍କରେ ତାଙ୍କର ନିୟମିତ ହୋଇସାରିଲେଣି। ଏମିତିକି ଗଜପତି ଜିଲ୍ଲାରେ 2015 ବ୍ୟାଚକୁ ବି ରେଗୁଲାର କରିସାରିଲେଣି। କିନ୍ତୁ ଆମ ଜିଲ୍ଲାର କ'ଣ ଅସୁବିଧା ହେଉଛି? ବାରମ୍ବାର ଏଇ କାଗଜ ଦିଅ, ସେ କାଗଜ ଦିଅ, ଏଇଟା ହେଇନି, ସେଟା ହେଇନି କରିକି ଆମକୁ ବଢ଼େଇ ଚାଲିଛନ୍ତି।
କେତେ ଜଣଙ୍କର ରେଗୁଲାର?
ଆମେ 322 ଜଣ ଅଛୁ ସାର୍।
ସାର୍, ମୁଁ ହେଉଛି ଡାବୁଗାଁ ବ୍ଲକର ଡୁମୁଡା ସ୍କୁଲର ଜଣେ କର୍ମୀ। ତ ଆମେ ଏଠି ଧାରଣା ଆଜି ଦେବା ପାଇଁ ଆସିନଥିଲୁ, ତ ଡିଓ ସାର୍ଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଥିଲୁ କି ଆମର ଟର୍ମ ତ କମ୍ପ୍ଲିଟ୍ ହେଲାଣି ଜୁନ୍ 2020ରୁ, ରେଗୁଲାର କାମ କ'ଣ ପାଇଁ ହେଇପାରୁନି କମ୍ପ୍ଲିଟ୍? କେତେ ଯେତେ ଡକୁମେଣ୍ଟ ଯାହା ଦେବା କଥା ତ ସବୁ ଦିଆ ସରିଲାଣି। ଆଉ ମେମୋରାଣ୍ଡମ୍ କେତେ ସାର୍ ମାନେ ଆମେମାନେ ବି ବହୁତ ଥର ଆସିକି ସାର୍ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ, ଏପ୍ରିଲ 10 ତାରିଖ, ଏପ୍ରିଲ 20 ତାରିଖ ଏମିତି ଡେଟ୍ ଦେଇ ଦେଇ ଆମେ ଆକ୍ଚୁଆଲି ଷ୍ଟ୍ରାଇକ୍ରେ କି କୌଣସି ଧାରଣା ଦେବା ଉଦ୍ଦେଶ୍ୟରେ ବସିନଥିଲୁ। ଆମେ ସାର୍ଙ୍କ ସାଙ୍ଗରେ କିଛି କଥା ହେଇକି ତାପରେ ପଳେଇଥାନ୍ତୁ। ତ ସାର୍ଙ୍କର କାମ ଥିଲା କ'ଣ, ଆସିଲେ ଆମକୁ ଦେଖା ନ କରିକି ଅଣଦେଖା କରିକି ଚାଲିଗଲେ। ମାନେ ସେଇଟା ହେଉଛି ମୁଖ୍ୟ କାରଣ କି ଯେଉଁଟା ତ ମୁଖ୍ୟ କାରଣ ଆମ ରେଗୁଲାର ହେବ, କେବେ ହେବ, କ'ଣ ହେବ, ସେଇଟା ଗୋଟେ କଥା। ଆଉ ଆମେ ମାନେ ଆମ ଜାତି ଭାଇ ହେଉଛନ୍ତି, ଯେତେ ଭାଇ ଭଉଣୀ ଆସିଛନ୍ତି ସମସ୍ତେ ଶିକ୍ଷକ, ମାନେ ଗତି ଶ୍ରମିକଠୁ ବି ଆହୁରି ହୀନ, ମାନେ ସେମିତି ବିହେଭ୍ କରିକି ସାର୍ ତାଙ୍କର ଚାଲିଗଲେ। ସେଥିପାଇଁ ଆମେ ଏଇଠି ବସିଛୁ। ଆଉ ଯେପର୍ଯ୍ୟନ୍ତ ଆମର ମାନେ ସେଇଟା ହେଉଛି ଆମର ହକ୍, ଆମ ନ୍ୟାଯ୍ୟ ଅଧିକାର, ସେଇଟା ଯଦି ନ ମିଳିଛି ଆମେ ଏଇଠି ଏମିତି ବସି ରହିବୁ।
ଡିଓ ସାର୍ ଯୋଗାଯୋଗ କରିଥିଲେ କି?
ହଁ, ଡିଓ ସାର୍ଙ୍କୁ ଯୋଗାଯୋଗ କରିଥିଲେ। ତାଙ୍କ ତ ସାର୍ କହିଲେ ସେମାନଙ୍କୁ କହିଦିଅ ଏତେ ଗହଳି କରିବେନି, ଆଉ ଆସନ୍ତାକାଲିକୁ 2-3 ଜଣ ଆସିବେ, ମୋ ସାଙ୍ଗରେ ମିଟ୍ କରିକି କ'ଣ କଥା ହେବେ। ଏମିତି ବହୁବାର ୟା ପୂର୍ବରୁ ଗୋଟେ 10 ଥର ସାର୍ ମାନେ ମ୍ୟାଡ଼ାମ୍ ମାନେ ଆସିକି ସାର୍ଙ୍କ ସାଙ୍ଗରେ ମିଟ୍ କରିକି କଥା ହେଇକି ଯାଇଛନ୍ତି, କିନ୍ତୁ କିଛି ରେଜଲ୍ଟ କିଛି ମିଳିନାହିଁ। ସେଥିପାଇଁ ସାର୍ ଆଟଲିଷ୍ଟ ଗୋଟେ 2 ମିନିଟ୍ 3 ମିନିଟ୍ ଭିତରେ କଥା ହେଇକି ସେ କାମ ସରିଯାଇଥାନ୍ତା। ଆମେ ମାନେ ଚନ୍ଦାହାଣ୍ଡି, ନନ୍ଦାହାଣ୍ଡି, ଉମରକୋଟ, ସେଇ ଏତେ ଏତେ ଦୂରରୁ ଆସିକି 8ଟାରୁ ମର୍ଣ୍ଣିଂ ଆୱାର ବୋଲି 8ଟାରୁ ଏଠି ଜଗିଛୁ, ମାନେ ସନ୍ଧ୍ୟା 6ଟା ହେଲାଣି। ଆଉ ଯେପର୍ଯ୍ୟନ୍ତ ସେ ଆମ ନ ଶୁଣିଥିବେ ଆମ ଅଭିଯୋଗ, ଆମେ ସେମିତି ମାନେ ଏଠି ବସି ରହିବୁ। ଅବହେଳା କ'ଣ, ଆମର ସବୁ ସିଷ୍ଟମ୍ କ'ଣ ଆଉ କାହାକୁ ତ ଆମେ ଜାଣିନୁ ନା, ଇଣ୍ଡିକେଟ୍ କରିକି କହିପାରିବୁନୁ। ମାନେ କିଛି ଆମେ ଆମ ପାଖରେ କିଛି ପହଞ୍ଚି ପାରୁନି କି ଆମେ କ'ଣ ଅସୁବିଧା ହେଉଛି ବୋଲି, ପ୍ରୋବ୍ଲେମ୍ କେଉଁଠି ରହୁଛି ବୋଲି ସେଇଟା ଆମେ ଜାଣିପାରୁନୁ। ସେଟାକୁ ଆମକୁ ମାନେ ଜଣେଇ ଦିଆ ବି ଯାଉନି।
ସାର୍, ମୁଁ ଧନେଶ୍ୱର ନାୟକ, ଡାବୁଗାଁ ଜୁନାପାଣି ସ୍କୁଲରେ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟରତ। ଏବେ ଆମର 6 ବର୍ଷ ପୁରିଗଲା, ରେଗୁଲାର ହେବା କଥା, କିନ୍ତୁ ବାରମ୍ବାର ଆମେ କାର୍ଯ୍ୟାଳୟକୁ, ଆମର ଅଫିସ୍ କାର୍ଯ୍ୟାଳୟକୁ ଦେଉ ଆସିକି ବି ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ। ତ ସେଇ ବିଷୟରେ ଆଜି ଆମେ ଆସିବା ପାଇଁ, ଜାଣିବା ପାଇଁ ଆସିଥିଲୁ। ଆଗରୁ ମଧ୍ୟ ଡିଓ ସାର୍ଙ୍କୁ ସାକ୍ଷାତ କରିକି ଆମେ ଏ ବିଷୟରେ ଜଣାଇଥିଲୁ। ସେ କହିଥିଲେ ମାର୍ଚ୍ଚ 20 ସୁଦ୍ଧା କିଛି ପଦକ୍ଷେପ ନେଇକି ଆମେ ୟା ଉପରେ ପଦକ୍ଷେପ ନେବୁ ରେଗୁଲାରାଇଜେସନ୍ ବିଷୟରେ, କିନ୍ତୁ ସେଇଟା ହେଲାନି। ତ ସେଇଥିରେ କ'ଣ ସମସ୍ୟା ରହିଲା କିମ୍ବା କେବେ ହେବ, ସେଇ କଥା ଜାଣିବା ପାଇଁ ଆଜି ଆମେ ଆସିଥିଲୁ। କିନ୍ତୁ ଦେଖନ୍ତୁ ସାର୍, ବାରମ୍ବାର ଯେମିତି ଆଗରୁ କରାହେଉଥିଲା କି ହଁ ଆଉ ଆର ସପ୍ତାହକୁ ଆସ କିମ୍ବା ଆର ମାସକୁ ଆସ, ଆଜି ବି ସେମିତି ଆଜି ଆମେ ଆସିଲୁ। ସାର୍ ତାଙ୍କର ଅଫିସ୍ ମିଟିଂ ଥିଲା କଲେକ୍ଟର ଅଫିସରେ, ସେଠି ଯାଇଥିଲେ। ଆସିଲା ପରେ ଖବର ପହଞ୍ଚାଇଥିଲା ତାଙ୍କ ପାଖକୁ କି ଆମେ ଆସିଛୁ ଏମିତି ସାକ୍ଷାତ କରିବା ପାଇଁ। ତ ସାର୍ ସେଇପଟୁ ମେସେଜ୍ କରିଥିଲେ କି ଜଣେଇଥିଲେ ଆମକୁ ଖବର ତାଙ୍କର ଅଫିସ୍ ମାଧ୍ୟମରେ କି ନା ଆଜି ଭେଟ ହେଇପାରିବନି, କାଲି ଆସନ୍ତୁ ବୋଲି। ଦେଖନ୍ତୁ, ଆଜି ସେ 20 ତାରିଖ ଡେଟ୍ ଦିଆହେଇଥିଲା ଆମକୁ ମାର୍ଚ୍ଚ 20 ସୁଦ୍ଧା, କିନ୍ତୁ ସେଇଟା ହେଇପାରିଲା ନାହିଁ, ଆଜି ବି ହେଲା ନାହିଁ। ତ କାଲି ହେବ ବୋଲି କିଛି ନିର୍ଦ୍ଦିଷ୍ଟ ରହୁନାହିଁ। ତ ସେଇ ଜିନିଷଟା ଗୋଟେ ଅନିଶ୍ଚିତତା ଭିତରେ ଆମେ ଗତି କରୁଛୁ। ଆମେ 2014 ବ୍ୟାଚ୍ର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ 322 ଜଣ ଶିକ୍ଷକ ଭାଇ ଭଉଣୀ ଅଛୁ, ଯେଉଁମାନେ କି ଏପର୍ଯ୍ୟନ୍ତ ଆମର ସ୍ଥିତି ନେଇକି ଆମେ ସନ୍ଦିହାନ ସାର୍, ଆମର କ'ଣ ହେବ କ'ଣ ନାହିଁ। ଏଇ ରେଗୁଲାରାଇଜେସନ୍ ଯେଉଁ କଥାଟା ଖାଲି ସାର୍ କି ଆମେ ଗୋଟେ କ'ଣ ଅନଧିକାର ଦାବି କରୁଛୁ ସେମିତି ନୁହଁ। ଅନ୍ୟ ଡିଷ୍ଟ୍ରିକ୍ଟରେ ସେ ରେଗୁଲାର ପାଇଁ ପଦକ୍ଷେପ ନିଆସାରିଲାଣି, ତାଙ୍କୁ ଅର୍ଡ଼ର ବି ମିଳିସାରିଲାଣି, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ କାହିଁକି ସେଇଟା ହେଉନାହିଁ, ସେଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଯଦି ହେବ କେବେ କ'ଣ ହେବ ସେ ବିଷୟରେ ଆମକୁ କିଛି ନିର୍ଦ୍ଦିଷ୍ଟ ଦାବି ଆମର ରହୁଛି, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
କୁହନ୍ତୁ।
ସାର୍ ଦେଖନ୍ତୁ, ଆମକୁ ବାରମ୍ବାର ଏମିତି କୁହାହେଉଛି କି ଆରଥରକୁ ଆସନ୍ତୁ, ସପ୍ତାହ ପରେ ଆସନ୍ତୁ, ଏମିତି। ଆଜି ବି ଆସିଥିଲୁ ଦେଖା କରିବା ପାଇଁ। ଦେଖନ୍ତୁ, ବହୁତ ଭାଇ ଭଉଣୀ ଖରା ଦିନଟାରେ ପୁଣି କୋଭିଡ଼ କଟକଣା ସତ୍ତ୍ୱେ ଆମେ ରିସ୍କ ନେଇକି ଆସିଛୁ। ଯାନବାହନ ବହୁତ ଅସୁବିଧା ଅଛି। ତାପରେ ପାଣିପାଗ ବି ଏବେ ଅବସ୍ଥା ଆଜି ଯେମିତି ନ ଖାଇକି ବହୁତ ଭାଇ ଭଉଣୀ ଅଛନ୍ତି। ସାର୍ ଆସିଲେ ଦୁଇଟା ଦେଖା କରିବେ କହିକି ଜଗିଥିଲୁ। ତାପରେ ପରେ ବର୍ଷା ହେଇଗଲା, ବର୍ଷା ପାଣି ପବନ ତ ଏମିତି ମାନେ ଜୀବନ ଜୀବିକା ଜିନିଷକୁ ମାନେ ଆମେ ଅନିଶ୍ଚିତ ରିସ୍କ ବିପଦପୂର୍ଣ୍ଣ ଭାବରେ ଆମେ ନିଜର ଅଧିକାର ପାଇଁ ଗୋଟେ ସଂଘର୍ଷ କରୁଛୁ। ଶିକ୍ଷକ ଜାତି ସାର୍ ଯିଏକି ସମାଜକୁ ଦୁନିଆକୁ ଗଢ଼ୁଛି, ଅନ୍ୟମାନଙ୍କୁ ହକ୍ ପାଇଁ ଲଢ଼ିବା ଶିଖାଉଛି, ଆମେ ନିଜ ହକ୍ ପାଇଁ ସାର୍ ମାନେ ହାତ ପତେଇଲା ଭଳିଆ ଅବସ୍ଥା ହେଉଛି। ଏଇଟା ମାନେ ବହୁତ ଆମର ଜାତି ଭାଇମାନଙ୍କୁ ମାନେ ଶିକ୍ଷକ ଗୋଷ୍ଠୀ ପାଇଁ ଏଇଟା ଗୋଟେ ସାର୍ ନିଶ୍ଚିତ ଭାବରେ ଗୋଟେ ଅମାନବୀୟ ଘଟଣା ଭଳି ଲାଗୁଛି ଆମକୁ। ବହୁତ ମାନେ ମାନସିକ ଗୋଟେ ଅଶାନ୍ତି ଭିତରେ ଆମେ ଗତି କରୁଛୁ। ଆମର ଆର୍ଥିକ ସ୍ଥିତିକୁ ନେଇକି ବି ଆମେ କିମ୍ବା ଆର୍ଥିକ ଆଉ ମାନସିକ ସ୍ଥିତି ଆମର ସାର୍ ଏଇ ଯେଉଁ କାଳକ୍ଷେପଣ ଯୋଗୁଁ ଆମର ବିଗିଡ଼ିବାରେ ଲାଗିଛି। ଆଉ ଆମେ ସାର୍ ବହୁତ ଆମକୁ ନିର୍ଦ୍ଦିଷ୍ଟ କିଛି ଏହାର ଉତ୍ତର ନ ମିଳିବା ଯାଏ କିଛି ଆମର ଧାରଣା ବଳବତ୍ତର ରହିବ ସାର୍।